ଦେଶର କୋଣ କୋଣରେ ପ୍ରକଳ୍ପ କାମ ନିର୍ମାଣ ହେଉଛି। 2024 ମସିହାରେ 75 ଦିନ ଭିତରେ 11 ଲକ୍ଷ କୋଟିର ପ୍ରକଳ୍ପର ଲୋକାର୍ପଣ, ଶିଳାନ୍ୟାସ ଭିତ୍ତିଭୂମି ପାଇଁ କାମ ହୋଇସାରିଛି। ଗତ 12 ଦିନ ମଧ୍ୟରେ 7 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ହୋଇଛି। ଆଜି କେବଳ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଦେଶବାସୀଙ୍କୁ ମିଳିଛି। ଅହମ୍ମଦାବାଦରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିକାଶ ପାଇଁ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଲୋକାର୍ପଣ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଏହା କହିଛନ୍ତି। ସେ କହିଛନ୍ତି ଯେ ବିକାଶର ଗତିକୁ ମନ୍ଥର ହେବାକୁ ଦିଆଯିବ ନାହିଁ। ରେଳ ଇତିହାସରେ ଭାରତରେ ଏଭଳି ବଡ଼ କାର୍ଯ୍ୟକ୍ରମ ହୋଇନଥିଲା। ରେଳବାଇକୁ ଏହି ବିଶାଳ ଭବ୍ୟ କାର୍ଯ୍ୟକ୍ରମ ପାଇଁ ଧନ୍ୟବାଦ ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଯେଉଁ ରେଳ ପ୍ରକଳ୍ପ ଲୋକାର୍ପଣ ହୋଇଛି ବର୍ତ୍ତମାନ ପାଇଁ, କିନ୍ତୁ ଯେଉଁ ପ୍ରକଳ୍ପ ପାଇଁ ଶିଳାନ୍ୟାସ ହୋଇଛି ତାହା ଭବିଷ୍ୟତର ଗ୍ୟାରେଣ୍ଟି ପାଇଁ ହୋଇଛି। 2014 ପୂର୍ବରୁ ରେଳ ବଜେଟରେ ଦେଶବାସୀଙ୍କୁ କ'ଣ ମିଳୁଥିଲା ଓ ଆଜି କ'ଣ ମିଳୁଛି? ଟ୍ରେନ୍ର ଆଗମନ ଟାଇମ୍, ସ୍ୱଚ୍ଛତା ସମେତ ଆହୁରି ଅନେକ ସମସ୍ୟା ଥିଲା। 2014 ପରି ସମସ୍ୟା ନାହିଁ। ପୂର୍ବରୁ 10,000 ଉର୍ଦ୍ଧ୍ୱ ଫାଟକ ଥିଲା। ଏହା ଧୀରେ ଧୀରେ ହ୍ରାସ ପାଉଛି। ଫାଟକକୁ ହଟାଇ ଅଣ୍ଡରଗ୍ରାଉଣ୍ଡ ଅଥବା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରାଯାଉଛି। 2014 ପୂର୍ବରୁ ମାତ୍ର 45% ଟ୍ରେନ୍ ବିଦ୍ୟୁତ ଦ୍ୱାରା ପରିଚାଳିତ ଥିଲା। ଏବେ ଟ୍ରେନ୍ଗୁଡ଼ିକ କେବଳ ବିଦ୍ୟୁତ ଦ୍ୱାରା ପରିଚାଳିତ ହେଉଛି। ରେଳବାଇ ସଂରକ୍ଷଣ ପାଇଁ କିଭଳି ବ୍ୟବସ୍ଥା ଥିଲା? ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ କରିବା ପାଇଁ ବହୁ ଅସୁବିଧାର ସାମ୍ନା କରୁଥିଲେ, କିନ୍ତୁ ଆଜିକାଲି ସେହି ସମସ୍ୟାର ଅନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତୀୟ ରେଳକୁ ବିକଶିତ କରିବା ପାଇଁ ଇଚ୍ଛାଶକ୍ତି ଦରକାର। ଏବେ ରେଳବାଇର ବିକାଶ ସରକାରଙ୍କ ପ୍ରାଥମିକତା ମଧ୍ୟରୁ ଗୋଟିଏ। ଆଜିର ଦିନଟି ଇଚ୍ଛାଶକ୍ତିର ଜାଗ୍ରତର ଦିନ। ଆଜି ଦେଶରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶତକ ଛୁଇଁଛି। 250 ଜିଲ୍ଲାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ସେବା ପହଞ୍ଚି ସାରିଛି। ସରକାର ରୁଟ୍ ମଧ୍ୟ କ୍ରମାଗତ ଭାବେ ବଢ଼ାଉଛନ୍ତି। ଭାରତୀୟ ରେଳବାଇ ଆଞ୍ଚଳିକ ଆସ୍ଥା ପର୍ଯ୍ୟଟନକୁ ଯୋଡ଼ିଛି। ରାମାୟଣ ଏକ୍ସପ୍ରେସ୍, ଭାରତ ଗୌରବ ଆସ୍ଥା ଟ୍ରେନ୍ ଚଳାଚଳ କରୁଛି। ଏହାଦ୍ୱାରା 4.5 ଲକ୍ଷ ଶ୍ରଦ୍ଧାଳୁ ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରିଛନ୍ତି। ବିକାଶର କାର୍ଯ୍ୟ ଜାରି ରହିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।